ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଘଟିଲା ବଡ଼ ଅଘଟଣ। ଏବେ ହସ୍ପିଟାଲରେ ଅଛନ୍ତି ମା ଓ ଝିଅ। ମା ଓ 4 ବର୍ଷର ଝିଅର ହାତଗୋଡ଼ କଟିଯାଇଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେମାନେ। ମହିଳା ଜଣକ ନିଜ 4 ବର୍ଷର ଝିଅକୁ ଧରି ଟ୍ରେନ୍ ଚଢ଼ୁଥିଲେ, କିନ୍ତୁ ହଠାତ୍ ଟ୍ରେନ୍ ଚକ ତଳେ ଚାପି ହୋଇଯିବେ ସେ କେବେ ବି ସ୍ୱପ୍ନରେ ଭାବିନଥିଲେ। ଆଉ ଦେଖୁ ଦେଖୁ ସେମାନଙ୍କ ଗୋଡ଼ ହାତ କଟିଗଲା। ସମ୍ପର୍କୀୟଙ୍କ ଦଶାହ କର୍ମକୁ ଯାଇଥିଲେ, କିନ୍ତୁ ମା ଝିଅଙ୍କ ସହ ଏମିତି ହେବ ବୋଲି ସେ କେବେ ବି କଳ୍ପନା କରିନଥିଲେ। ସୂଚନା ଅନୁସାରେ କର୍ବା ଏକ୍ସପ୍ରେସରେ ଚାପି ହୋଇ ମା ଓ 4 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ପରେ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ଚଳନ୍ତା ଟ୍ରେନ୍ରେ ଚଢ଼ିବା ସମୟରେ ମା ଓ ଝିଅ ଖସି ପଡ଼ିଥିଲେ। ଫଳରେ ଦୁର୍ଘଟଣାର ଶିକାର ହୋଇଥିଲେ ଉଭୟ। କର୍ବା ଏକ୍ସପ୍ରେସରେ ଚାପି ହୋଇ ମା ଓ 4 ବର୍ଷର ଶିଶୁକନ୍ୟା ଗୁରୁତର ହୋଇପଡ଼ିଛନ୍ତି। ଉଭୟଙ୍କୁ ପ୍ରଥମେ ରେଳ ବିଭାଗ ପୋଲିସ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ଦୁର୍ଘଟଣାରେ ମା ରତିକା ଚନ୍ଦନାଙ୍କର ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ବାମ ଗୋଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କର 4 ବର୍ଷର ଶିଶୁକନ୍ୟା ହସ୍ତିନା ଚନ୍ଦନାଙ୍କର ଡାହାଣ ହାତ ଓ ଗୋଡ଼ କଟିଯାଇଛି। ସ୍ୱାମୀ ଚୈତନ୍ୟ ଚନ୍ଦନା ସ୍ତ୍ରୀ ପିଲାଙ୍କୁ ଧରି ଟିଟିଲାଗଡ଼ କାନୁଝୁରିରୁ ଗତ 2 ଦିନ ହେବ ରାୟଗଡ଼ା ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଝିଞ୍ଝିଲିବାଡ଼ି ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। ଆଜି ଫେରିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି ମା ଝିଅ। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ, ରେଳ ବିଭାଗ ପକ୍ଷରୁ ଏଭଳି ଦୁର୍ଘଟଣାକୁ ନେଇ ବାରମ୍ବାର ସତର୍କ କରାଯାଉଛି, କିନ୍ତୁ ଅସାବଧାନତା ପାଇଁ ଲୋକମାନେ ଏମିତି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଆପଣମାନେ ଟ୍ରେନ୍ରେ ଚଢ଼ିବା ସମୟରେ ହେଉ କି ଓହ୍ଲାଇବା ସମୟରେ ହେଉ, ଯଥେଷ୍ଟ ସତର୍କ ରୁହନ୍ତୁ, ନଚେତ୍ ଆପଣ ବି ଏମିତି ଦୁର୍ଘଟଣାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।